ମୁଁ ରିସିଭ୍ କରିଛି ସୋସିଆଲ ମିଡ଼ିଆରେ ଆଣ୍ଡ
ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଗୋଲାପ ମୁକ୍ତିଲାଭ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ବେଶ୍ ଦର୍ଶକ ଦ୍ରୁତ ହେବାରେ ଲାଗିଛି। ତେବେ ସାରା ଓଡ଼ିଶାରେ 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ 4 ଦିନ ପରେ ମଧ୍ୟ ସବୁଠି ଭରପୁର ଦର୍ଶକ ନଜର ଆସୁଛନ୍ତି। ବୃନ୍ଦାବନ ପ୍ରେକ୍ଷାଳୟ କଟକରେ ଅନେକ ଦର୍ଶକଙ୍କ ସହିତ ଅଭିନେତ୍ରୀ ସୂର୍ଯ୍ୟମୟୀ ବସିକି ସିନେମା ଦେଖିଥିଲେ ଏବଂ ପାତଲଘଣ୍ଟା ଆଇଟମ୍ ଗୀତରେ ଦର୍ଶକଙ୍କ ସହିତ ନୃତ୍ୟ କରିଥିଲେ। ଚଳଚ୍ଚିତ୍ରଟି ଏକ ନୂତନ କାହାଣୀ ଏବଂ ଉଚ୍ଚକୋଟୀର ଅଭିନୟର ଏକ ଚମତ୍କାର ମିଶ୍ରଣ ଭାବରେ ଉଭା ହୋଇଛି। ଓଡ଼ିଶାର ଦକ୍ଷ ଥିଏଟର କଳାକାରଙ୍କୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ର ବାସ୍ତବବାଦ ଏବଂ ଭାବପୂର୍ଣ୍ଣ ଅଭିନୟର ଏକ ନିଆରା ଅନୁଭୂତି ଦେଇଛି। ମଞ୍ଚ ଜଗତର ଅଭିଜ୍ଞ କଳାକାର ହର ରଥ, ସମରେଶ ରାଉତରାୟ, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଅଭିଷେକ ଗିରି ସେମାନଙ୍କର ବହୁବର୍ଷର ଅଭିନୟ ଅନୁଭୂତିକୁ ପରଦା ଉପରେ ଜୀବନ୍ତ କରିଛନ୍ତି। ସେମାନଙ୍କର ନିଖୁଣ ଅଭିନୟ ଏବଂ ଚରିତ୍ରର ଗଭୀରତା ଏହି ସସ୍ପେନ୍ସ ଥ୍ରିଲର କାହାଣୀକୁ ସାଧାରଣ ବ୍ୟବସାୟିକ ସିନେମାଠାରୁ ବହୁତ ଉପରକୁ ନେଇଯାଇଛି। ରକ୍ତ ଗୋଲାପରେ ଏଲିନା ସାମନ୍ତରାୟ ଏକ ଆକର୍ଷଣୀୟ ଭୂମିକାରେ ନଜର ଆସିଛନ୍ତି, ଯାହା ତାଙ୍କ କ୍ୟାରିୟରର ସବୁଠାରୁ ଶ୍ରେଷ୍ଠ ଭାବପୂର୍ଣ୍ଣ ଅଭିନୟ ହେବାକୁ ଯାଉଛି। ଜଣେ ନବବିବାହିତା ମହିଳାଙ୍କ ପ୍ରେମ, ହରାଇବାର ଦୁଃଖ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟର ସଂଘର୍ଷକୁ ସେ ଚମତ୍କାର ଭାବେ ରୂପାୟନ କରିଛନ୍ତି। ବିଶେଷ କରି ବିବାହିତା ମହିଳାମାନେ ତାଙ୍କ ଚରିତ୍ରରେ ଥିବା ସଂଘର୍ଷ ଏବଂ ଭାବପ୍ରବଣତାକୁ ନିଜ ସହ ଯୋଡ଼ିପାରିବେ। ଅଭିଷେକ ଗିରିଙ୍କ ସହ ତାଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ସାଜିଛି। ସୂର୍ଯ୍ୟମୟୀଙ୍କ ପାତଲଘଣ୍ଟା ଆଇଟମ୍ ଗୀତରେ ଭରପୁର ମନୋରଞ୍ଜନର ଖୋରାକ ପାଇଛନ୍ତି ଦର୍ଶକ। ଆଶିଷ ପ୍ରଧାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଥ୍ରିଲରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକଙ୍କ ମନରେ ରୋମାଞ୍ଚ ଏବଂ ଉତ୍ସୁକତା ଭରିଦେଉଛି। ନିର୍ଦ୍ଦେଶକ ଶିଶିର ପିନାକୀଙ୍କ ସୁନ୍ଦର ନିର୍ଦ୍ଦେଶନା, କାହାଣୀର ଗତି ଏବଂ ଦୃଶ୍ୟ ସଜ୍ଜା ରକ୍ତଗୋଲାପକୁ ଏକ ସମ୍ପୂର୍ଣ୍ଣ ଅଭିନୟ ଭିତ୍ତିକ ଥ୍ରିଲର ଭାବରେ ପ୍ରତିଷ୍ଠିତ କରିଛି। ତେବେ ଚଳଚ୍ଚିତ୍ରଟି ଓଡ଼ିଶାର ସମସ୍ତ ସିନେ ଦର୍ଶକ ଦେଖିବା ଉଚିତ ବୋଲି ରକ୍ତ ଗୋଲାପର ଟିମ୍ କହିଛନ୍ତି।
କହିବେ, ରକ୍ତ ଗୋଲାପ ଇଏ ଗୋଟେ ନୂଆ କନସେପ୍ଟ ଏବଂ ଭଲ ହବ ବୋଲି ବେଶ ଆଶାବାଦୀ ଅଛନ୍ତି। କ'ଣ ଫିଲ୍ମର ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟମୟୀ। ଆଜି ବୃନ୍ଦାବନ ହଲ୍କୁ ଆସିଥିଲି। ସବୁବେଳେ ମାନେ କି ହଲ୍ଟା ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ଷ୍ଟାର୍ଟିଂ ପଏଣ୍ଟ। ଯେହେତୁ ମୁଁ ନିଜେ କଟକରୁ, ଏଇ ହଲ୍ ପ୍ରତି ଗୋଟେ ଅଲଗା ହିଁ ମୋର ଫିଲିଙ୍ଗସ୍ ରହିଛି। ଏଇଠି ମୋର ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା, ତ ଆସିକି ବହୁତ ଖୁସି ଲାଗୁଛି। ଆଣ୍ଡ ଯେତେବେଳେ ଦେଖୁଛି କି ଏତେ ଭଲ ରେସ୍ପନ୍ସ ରହିଛି, ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ଆପଣ କହିପାରିବେ, ଗୋଟେ ରିଭେଞ୍ଜ ଡ୍ରାମା, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି। ଆଜିକାଲି ଯେତିକି ଫିଲ୍ମସ୍ ଅପଡେଟ୍ ହେଲାଣି, ଲୋକମାନଙ୍କୁ ଇଦର ପୁରା ସିମ୍ପଲ୍ ଷ୍ଟୋରି ଭଲ ଲାଗୁଛି, ନହେଲେ କିଛିଟା ଷ୍ଟୋରି ଯେଉଁଥିରେ ସସ୍ପେନ୍ସ ରହିଛି, ଟ୍ୱିଷ୍ଟ ରହିଛି, ଡ୍ରାମା ରହିଛି, ଥ୍ରିଲର ରହିଛି, ସେସବୁ ଜିନିଷ ବି ବହୁତ ଭଲ ଲାଗୁଛି। ତ ଡେଫିନେଟଲି ମୁଁ କହିପାରିବି କି ଗୋଟେ ବହୁତ ୱେଲ୍ ମେଡ୍ ଫିଲ୍ମ। ଶିଶିର ଭାଇ, ପିନାକୀ ଦି, ତାଙ୍କ ସାଙ୍ଗରେ ଆଗରୁ କାମ କରିସାରିଛି। ଗୋଟେ ଫିଲ୍ମ ଯାହା ଥିଲା, ଯାହା ନାଁ ଥିଲା ଡାଲଚିନି, ସେ ଫିଲ୍ମରେ ଆମେ ମିଶିକି କାମ କରିଥିଲୁ। ବହୁତ ହି କ୍ରିଟିକାଲି ବହୁତ ଭଲ ରେସ୍ପନ୍ସ ମିଳିଥିଲା ଆଣ୍ଡ ମୋତେ ବେଷ୍ଟ ଆକ୍ଟ୍ରେସ୍ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା ସେଇ ଫିଲ୍ମ ପାଇଁ। So they are very close to me. ତାଙ୍କର କାମ ଜାଣିଛି, ତାଙ୍କ ଡେଡିକେସନ୍ ଜାଣିଛି, ସେମାନେ ଗୋଟେ ଫିଲ୍ମ ପାଇଁ କେତେ, ଫିଲ୍ମକୁ ନେଇକି କେତେ ସିରିୟସ୍ ଥାଆନ୍ତି, ତାଙ୍କ କାମକୁ, ତାଙ୍କ ଡିରେକ୍ସନକୁ ନେଇକି, ମୁଁ ସେଇଟା ବି ଜାଣିଛି। ତ ଯେତେବେଳେ ମୁଁ ଶୁଣିଥିଲି ଏ ଫିଲ୍ମର ମାନେ ଷ୍ଟୋରି ବିଷୟରେ, କୋଉଠି ନା କୋଉଠି ବହୁତ ହି ଆଶା ଥିଲା କି ନାଇଁ, ଆଗକୁ ଯାଇକି ଏ ଫିଲ୍ମ ବହୁତ ହି ବଡ଼ ହେବ, ବହୁତ ହି ସମସ୍ତଙ୍କୁ ବହୁତ ଇମ୍ପ୍ରେସ୍ କରିବ। ଆ ଦେହରେ ମୋର ଗୋଟେ ଛୋଟ ଗେଷ୍ଟ ଆପିୟରାନ୍ସ ଅଛି, ପାତଲଘଣ୍ଟା କହିକି ଗୋଟେ ଗୀତ, ଯେଉଁଟାକି ବହୁତ ଭଲ ରେସ୍ପନ୍ସ ରହିଥିଲା ଅଡ଼ିଏନ୍ସ ମାନଙ୍କଠୁ। ଏତେ ଏତେ ରିଲ୍ସ ମୁଁ ରିସିଭ୍ କରିଛି ସୋସିଆଲ ମିଡ଼ିଆରେ ଆଣ୍ଡ ମୁଁ ବିଲିଭ୍ କରିପାରିଲିନି କି ଏତେ ଓଭରୱେଲମିଂ ରେସ୍ପନ୍ସ ମୋତେ ମିଳିବ ସେ ଗୀତରେ। ତ ଡେଫିନେଟଲି କହିପାରିବି କି ଏ ଫିଲ୍ମର ମୁଁ ଗୋଟେ ଛୋଟ ପାର୍ଟ। ଆଣ୍ଡ ଆଗକୁ ମାନେ ଏବେ ମାନେ ମୋତେ ଟାଇମ୍ ମିଳିନଥିଲା ଆସିକି ପୁରା ଫିଲ୍ମ ଦେଖିବା ପାଇଁ, ତ ଆଜି ମୁଁ ଆସିଛି, ଫିଲ୍ମ ଦେଖୁଛି। ଆଣ୍ଡ ସବୁ ଯେତିକି ଆସିଛନ୍ତି ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ଟାଇମ୍।
ରକ୍ତ ଗୋଲାପ ଇଏ ଗୋଟେ ନିଶ୍ଚିତ
ସସ୍ପେନ୍ସ ଅଛି, ଥ୍ରିଲର ଅଛି, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ସସ୍ପେନ୍ସ ଦେଖନ୍ତୁ, ଏବେ ଫିଲ୍ମର ରିଲିଜ୍ର 2-3 ଦିନ ହେଇଛି, ତ ମୁଁ ଚାହିଁବିନି କି ଷ୍ଟୋରିଟା ଏଇଠି କହିବା ପାଇଁ। ମୁଁ ଚେଷ୍ଟା କରିବି, ମୁଁ ଆପଣଙ୍କ ଥ୍ରୁରୁ ଆମର ଯେତିକି ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିପାରିବି କି ଆସିକି ଫିଲ୍ମଟି ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ସସ୍ପେନ୍ସ ଅଛି, ଆଜିକାଲିର ମେକିଂ କେତେ ଅପଡେଟ୍ ହେଲାଣି। ତ।
ତ ଡେଫିନେଟଲି ବହୁତ ଭଲ ଲାଗିବ।
ଓଡ଼ିଶା ବାହାରର କିଛି ଦୃଶ୍ୟ ଦେଖିବାକୁ ମିଳିବ ଫିଲ୍ମରେ?
ଫିଲ୍ମଟି କମ୍ପ୍ଲିଟଲି ପୁରୀ ଆଉ କୋଣାର୍କରେ ସୁଟିଂ ହେଇଛି, କିନ୍ତୁ ସିନେମାଟୋଗ୍ରାଫି ବହୁତ ସୁନ୍ଦର ଭାବରେ କରିଛନ୍ତି Yudhishthir sir, one of the finest DOP we have in our Odisha. So definitely ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆପଣ ନିଜେ ଆସିଛନ୍ତି, କ'ଣ ଆଜି ବାର୍ତ୍ତା ରଖିବେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ?
ମୁଁ ରିକ୍ୱେଷ୍ଟ କରିପାରିବି ସମସ୍ତଙ୍କୁ, ଯେତେବେଳେ ଗୋଟେ ଫିଲ୍ମ ବନାଉ, ବହୁତ ଆଶା ଥାଏ କି ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ କେମିତି ରହିବ। ତାଙ୍କ ପାଇଁ ହିଁ ଆମେ ଫିଲ୍ମ ବନାଉ। ଆଉ ମୁଁ ତ ସବୁବେଳେ ଚାହିଁଛି ଆଉ ସବୁବେଳେ ସପୋର୍ଟ କରିଛି କି ନୂଆ ଡିରେକ୍ଟର୍ସ ମାନେ ଆମ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ନୂଆ ରାଇଟର୍ସ ମାନେ ଆସନ୍ତୁ, because it's very much needed. ଆମେ ଆକ୍ଟର୍ସ ଯେଉଁମାନେ ଚେଷ୍ଟା କରୁଛୁ ଏକ୍ସପେରିମେଣ୍ଟ କରିବା ପାଇଁ, ଆମେ ବାସ୍ ଏତିକି ହିଁ କହିପାରିବା କି ଆମେ ଗୋଟେ ଭଲ ଫିଲ୍ମଟି ବନେଇଛୁ, ଆମେ ଆମ କାମ ସାରି ଦେଇଛୁ, ଏବେ ଅଡ଼ିଏନ୍ସ ମାନଙ୍କ ଉପରେ ସେମାନଙ୍କ ରେସ୍ପନ୍ସ କେମିତି ରହୁଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ?
ମୋ ନାଁ ପିନାକୀ ସିଂ, ରକ୍ତ ଗୋଲାପର ଡିରେକ୍ଟର।
ମ୍ୟାଡ଼ାମ୍, ଇଏ ରକ୍ତ ଗୋଲାପ ଗୋଟେ କନସେପ୍ଟ କାହିଁକି ମନ ଭିତରୁ ଆସିଲା?
ରକ୍ତ ଗୋଲାପ ଆପଣ ଯେମିତି ଦେଖୁଛନ୍ତି, ଆପଣ ଯେତେବେଳେ ସିନେମା ଦେଖିବାକୁ ଯିବେ ଆଉ ପୁରା ସିନେମାଟା ଦେଖିବେ, ତା ଭିତରେ ଆପଣ ପାଇବେ ଗୋଟେ ମାନେ ଗୋଟେ ନାରୀର ଯେଉଁ ତା ସ୍ୱାମୀ ପ୍ରତି ଷ୍ଟ୍ରଗଲ୍, ଆଉ ଗୋଟେ ତା ଦେହରେ ରିଲେସନସିପ୍ ଏମିତି ପାଇବେ ଯେ ଗୋଟେ ଆମେ ଆଗରୁ ଯେକୌଣସି ସିନେମା ଦେଖି ଆସିଛୁ, ଗୋଟେ ଶ୍ୱଶୁର ଶାଶୁ ଆଉ ବୋହୂ, ଯା ଭିତର ଏଇସବୁର ମାନେ ଗୋଟେ କ୍ୟାରେକ୍ଟର୍ସକୁ ନେଇକି ହେଇଛି, ଆମେ ସେଇଟା ଦେଖି ଆସୁ ଡ୍ରାମା। ଏଇଟା ଗୋଟେ ଏମିତି ଫ୍ୟାମିଲି ଡ୍ରାମା ବି ଅଛି ଆ ଦେହରେ, ଯେଉଁଟାକି ଶ୍ୱଶୁର ଆଉ ବୋହୂର ବଣ୍ଡିଙ୍ଗ ସେଇଟା ବି ଆପଣ ପାଇବେ, ଯେଉଁଟାକି ଏମିତି କିଛି ଗୋଟେ ହେଇଛି, ତାଙ୍କ ସହିତ ଘଟଣା ଘଟିଛି, ଯେଉଁଟାକି ତା ଶ୍ୱଶୁରଟେ ତା ପୁଅ ପାଇଁକା ଷ୍ଟ୍ରଗଲ୍ କରୁଛି ଆଣ୍ଡ ବୋହୂଟେ ତା ସ୍ୱାମୀ ପାଇଁକା ଜଷ୍ଟିସ୍ ପାଇଁ ଷ୍ଟ୍ରଗଲ୍ କରୁଛି। ତ ତା ଭିତରେ ଏଇ ଦୁଇ ଜଣଙ୍କର, ଶ୍ୱଶୁର ଆଉ ବୋହୂର ଯେଉଁ ବଣ୍ଡିଙ୍ଗଟା ରହୁଛି, ପରସ୍ପରକୁ ସପୋର୍ଟ କରିକି ଗୋଟିଏ ପାଥରେ ତାଙ୍କ ପାଇଁ ଜଷ୍ଟିସ୍ ଖୋଜିବାଟା, ଅବିନାଶ ଯେଉଁ କ୍ୟାରେକ୍ଟରଟା ଅଛନ୍ତି ଅବିନାଶ ବୋଲି, ତା ପାଇଁକା ଜଷ୍ଟିସ୍ ଖୋଜିବାଟା, ସେଇଟା ହିଁ ମାନେ କାହାଣୀର ମୁଖ୍ୟ ଲାଇନ୍ କହିବି।
କେତେ ଦୂର ଆଶାବାଦୀ ଅଛନ୍ତି, ସକ୍ସେସଫୁଲ ହେବ?
ଆଜ୍ଞା, ମାନେ କହିବାକୁ ଗଲେ ତ ଆମେ ଦର୍ଶକଙ୍କ ପାଇଁକା ହିଁ ଏଇଟା ମାନେ ବନେଇଛୁ। ଯେତେ ଆମର କାଷ୍ଟ, କ୍ରିଉ ଆଉ ପ୍ରଡକ୍ସନ୍ ତରଫରୁ ପ୍ରଡ୍ୟୁସର ଯିଏ ଅଶ୍ରୁଜିତ ସାର୍ ଆଣ୍ଡ ଶୋଭନ ସାର୍, ସେମାନେ ବି ବହୁତ ମାନେ ଆମେ ସମସ୍ତେ ଏକାଠି ହେଇ କଷ୍ଟ କରି ସିନେମାଟାକୁ ଆପଣମାନଙ୍କ ପାଇଁ ହିଁ ବନେଇଛୁ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। କାହିଁକି ନା ଯେମିତି ମୁଁ କହିଲି, ଆ ଭିତରେ ଆପଣ ସବୁ କ୍ୟାରେକ୍ଟର, ଆପଣ ଚିରାଚରିତ ଜୀବନରେ ଯେଉଁମାନଙ୍କ ସହିତ ଆପଣ ମିଶୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ନେଇକି ହିଁ ଏଇଭଳିଆ ସିନେମାଟା ହେଇଛି। ତ ଆପଣ ନିଶ୍ଚୟ ଏଟାକୁ ଭଲ ପାଇବେ ଆଉ ଆମେ ବହୁତ ଆଶା ବି ରଖିଛୁ।
ରକ୍ତ ଗୋଲାପ ଏଇ ସସ୍ପେନ୍ସ ଫିଲ୍ମ ଅଛି, କ'ଣ କାହାଣୀ ଅଛି?
ଦେଖନ୍ତୁ, ଏଇଟା ଟୋଟାଲି ନ୍ୟୁ ଜେନେରେସନ୍ ସିନେମାଟା। ୟଙ୍ଗ ମାନଙ୍କୁ, ୟୁଥ୍ ମାନଙ୍କୁ ଡେଫିନେଟଲି ଏଇଟା ଭଲ ଲାଗିବ। ମାନେ ଏଇ ଟାଇପ୍ର କାହାଣୀର ଏକ୍ସପେରିମେଣ୍ଟ ଓଡ଼ିଶାରେ ବହୁତ ରେୟାର ହୁଏ। ତ ଆମେ ଚେଷ୍ଟା କରିଛୁ ଆମ ତରଫରୁ, ପ୍ରଡକ୍ସନ୍ ହାଉସ୍ ତରଫରୁ, ଆମେ ଆଜ୍ ଏ ଡିରେକ୍ଟର ଆମେ ଚେଷ୍ଟା କରିଛୁ କି ଯେତେ ସୁନ୍ଦର ଭାବରେ ସିନେମାଟାକୁ ଆମେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବୁ। ଆଉ ଏଇଟା ପୁରା ଏକଦମ କ'ଣ କହିଲେ, ଏଇଟା ଯେଉଁ ସିନେମାର ମୁଖ୍ୟ ଯେଉଁ ଜିନିଷ ଯଦି କହିବି, ଏଇଟା ଡବଲ କ୍ଲାଇମାକ୍ସ ଅଛି ସିନେମାଟାରେ। ବହୁତ ରେୟାର ସିନେମାରେ ଡବଲ କ୍ଲାଇମାକ୍ସ ଥାଏ। ଆଉ ସସ୍ପେନ୍ସଟା ଆମେ ଯେଉଁ ଆମ ସ୍କ୍ରିନ୍ ପ୍ଲେ ଯେଉଁ ହିସାବରେ ବିଲ୍ଡଅପ୍ ହେଇଛି, ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ। ଆଉ ଗୁଡ଼ାଏ ଜାଗାରେ ଆମର ଓଡ଼ିଶାରେ ହାଉସଫୁଲ୍ ଯାଉଛି ସିନେମା। ଆମେ ପଜିଟିଭ୍ ଅଛୁ, ଏ ସିନେମାଟା ଡେଫିନେଟଲି ଲୋକଙ୍କୁ ଗୋଟେ ନୂଆ ସ୍ୱାଦ ଦେବ ବୋଲି ଆମର ଆଶା।
ଆମେ ଦେଖୁଛୁ ବୃନ୍ଦାବନରେ।
ଦେଖନ୍ତୁ, ମାନେ ଯୁବପିଢ଼ି ହିଁ ଓଡ଼ିଆ ସିନେମାକୁ ଆଗକୁ ନେଇପାରିବେ। ସେମାନେ ହିଁ ନୂଆ ନୂଆ ଧରଣର କାହାଣୀ ଦେଖିଲେ ଓଡ଼ିଆ ସିନେମା ଆଗକୁ ଯିବ। ସିନେମା ସାଙ୍ଗରେ ତାର ଭାଷା, ତାର ଜାତିଟା ରିପ୍ରେଜେଣ୍ଟ ହେବ ଓଡ଼ିଆ ସିନେମା ମାଧ୍ୟମରେ। ଯେମିତି ଅନ୍ୟ ଲାଙ୍ଗୁଏଜର ସିନେମାକୁ ଭଲ ପାଇବା ଯେମିତି କେରଳ ସିନେମା, ମାଲାୟାଲମ ସିନେମା, କନ୍ନଡ଼ ସିନେମା ଆମେ କହୁଛୁ, କିନ୍ତୁ ଲୋକ ଯେମିତି ସିନେମା ଦେଖିଲେ ମାନେ ଏଇଟା ଓଡ଼ିଆ ସିନେମା। ତ ଆପଣ ଦେଖିଥିବେ ଅନ୍ୟ ରିଜନାଲରେ କେତେ ସସ୍ପେନ୍ସ ସିନେମା ଅଛି, ଓଡ଼ିଆ ସିନେମା ତ ଓଡ଼ିଆ ଲାଙ୍ଗୁଏଜରେ ବହୁତ କମ୍ ହୁଏ। ତ ଆମେ ଚେଷ୍ଟା କରୁଛୁ ଯେ ଯୁବପିଢ଼ିଙ୍କୁ ନୂଆ ଦେବା ପାଇଁ, ଓଡ଼ିଆ ସିନେମାର ନୂଆ ଟେଷ୍ଟ ସେମାନେ ପାଆନ୍ତୁ ଆଉ ଆସନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।
ଭଲ ହେଇଛି।
ଟିକେ ଗୋଟେ ମିନିଟ୍। ଆପଣ ଟିକେ ନାଁ ଟିକେ କହିବେ?
ଅଂଶିତା ଜେନା, ମୁଁ ଶୈଳବାଳାରେ ପଢ଼ୁଛି, MBA department, second year ଆମର।
କେମିତି ଦେଖିଲେ?
ଭଲ ଲାଗୁଛି। ସସ୍ପେନ୍ସ ତ ବହୁତ ଅଛି। ଆମେ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବାକୁ ବହୁତ ଇଚ୍ଛା ଅଛି କି ସସ୍ପେନ୍ସ ମାନେ ଏମିତି କ'ଣଟା ଷ୍ଟୋରି ଅଛି, ମାନେ ସେ ପିଲାଟା, ହିରୋଟା ମରିଲା କେମିତି, କ'ଣ ପାଇଁ, ତ ସେ ସବୁ ଜାଣିବାକୁ ଆମେ ୱେଟ୍ କରିଛୁ ବି ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖାଯାଉ ସସ୍ପେନ୍ସଟା କେତେ ବାଟ ଯାଉଛି।
ଗୋଟେ ଗୀତ ବର୍ତ୍ତମାନ ଜୋରଦାର, କେମିତି ଦେଖୁଛନ୍ତି?
ଭଲ ଲାଗୁଛି ଗୀତଟା, ପୁରା ପାର୍ଟି ସଙ୍ଗ ବି ହେଇଛି ତ।
ଭଲ କରିଛନ୍ତି, ଫିଲ୍ମ ବି ଭଲ ହେଇଛି।
ସସ୍ପେନ୍ସ ଲାଗୁଛି ଫିଲ୍ମ?
ଆଜ୍ଞା।
ବର୍ତ୍ତମାନ ତ ଇଣ୍ଟରଭାଲ ହେଇଛି, ଲାଷ୍ଟ ଟାଇମ୍ ଦେଖିଲେ ଜଣା ପଡ଼ିବ।
ଆଜ୍ଞା।
ଅଛି, ଲାଷ୍ଟ ଯାଏଁ ଟ୍ୱିଷ୍ଟ ବି ବନିକି ରହୁଛି। ଆମକୁ ଦେଖିବାକୁ ବି ଇଣ୍ଟରେଷ୍ଟିଂ ଲାଗୁଛି କି ଲାଷ୍ଟରେ କ'ଣ ହବ କ'ଣ ନାହିଁ। ହିରୋଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ଅଛି। ଏଲିନା ମ୍ୟାମ୍, ସୂର୍ଯ୍ୟମୟୀ ମ୍ୟାମ୍, ସମସ୍ତଙ୍କର ବହୁତ ଭଲ ଆକ୍ଟିଂ ଅଛି। ଡ୍ୟାନ୍ସ, ଗୀତ ଗୁଡ଼ା ବି ବହୁତ ମସ୍ତ ମସ୍ତ ଅଛି। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଓଭରଅଲ୍।